ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣ ଗୋଟେ ନେତା କକ୍ରୋଚ କହିଥିଲା, କକ୍ରୋଚରୁ କ'ଣ କେମିତି ମାଡ଼ ଖାଇଲେ ଦେଖନ୍ତୁ। ଆଉ ଜଣେ କହିଛି ମୁଁ ଦିମାଗୀ ନକ୍ସଲ। ଭୁଲି ଯାଆନ୍ତୁ, ସେଇ ଦିମାଗୀ ନକ୍ସଲ କେମିତି ତୁମକୁ ତୁମ ଦିମାଗ ଖରାପ କରେଇବ, ବ୍ୟସ୍ତ ନାହିଁ, ତୁମ ଦିମାଗ ଖରାପ ହେଇସାରିଲାଣି। ଆଉ କାଲି ଯେଉଁ ଅଭଦ୍ର ବ୍ୟବହାର କରିଛନ୍ତି, ତାର ଉତ୍ତର ସିଏ ତାଙ୍କୁ କେଉଁ ବାଟରେ ମିଳିବ, ତାଙ୍କ ରେଡ଼ି ହେଇଯାଆନ୍ତୁ, କାହିଁକିନା ସେ ଗ୍ରହଣୀୟ ନୁହଁ। କେମିତି ମାଡ଼ ଖାଇବେ, କେଉଁଠି ଖାଇବେ, କେମିତି ଷ୍ଟୁଡେଣ୍ଟ ମାନେ ଦେବେ, ଆପଣ ବୁଝିପାରିବେନି ଆଉ କେଉଁଠି ଦେବେ ହେଲା। ତ ସେଇ ଯେଉଁ ଫୁଟାଣି ଚଳିବନି ଏଠି। ମୁଁ ନିଜେ ଦେଖିଛି ସେ କେମିତି କଥାବାର୍ତ୍ତା କରିଛନ୍ତି। ତା ଉତ୍ତର ସେମାନେ ଦେବେ, ସମାଜ ଦେବ, ମୁଁ କ'ଣ ଦେବି? ସମାଜ ଦେବ। ସେ ଭିଡ଼ିଓ ସମସ୍ତଙ୍କୁ ପହଞ୍ଚାଯିବ। ଆପଣ ଆର୍ଏସ୍ଏସ୍ର ହେଇଥିବେ, ସେଇଭଳି ତ ଆପଣଙ୍କ ମାନେ ବ୍ୟବହାର ତାଙ୍କୁ ଶିଖାଯାଉଥିବ, ତାଙ୍କ ମାନେ ତାଙ୍କର ଯେଉଁ ଯାହା ବି ସଂସ୍କାର ଅଛି, ସେ ସେଇଠୁ ଶିଖୁଥିବେ। ସେଇଭଳି ବ୍ୟବହାର, ଭାଷା ସେଇଭଳି ସେ କେଉଁଠୁ ଶିଖିକି ଆସିଥିବେ। ଏଠି ଚାଲିବନି ଭାଇ। ଯେଉଁଭଳି ଷ୍ଟୁଡେଣ୍ଟ ମାନେ ଭାଷା କହିଲେ ଭଲ ଲାଗିଲା ତ, 22 ବର୍ଷ, 24 ବର୍ଷ, 23 ବର୍ଷ, ଠିକ୍ ଏଇଭଳି ହିଁ ବ୍ୟବହାର ଦରକାର, ନହେଲେ ଏମାନେ ଶୁଣିପାରିବେନି। ଏମିତି ଆପଣଙ୍କ ଫାଇଦା ନେବେ। ଆମର ମୁଖ୍ୟମନ୍ତ୍ରୀ କି ମୂର୍ଖ ମନ୍ତ୍ରୀକୁ ଦେଖିକି କୁମ୍ଭୀର ଡରିକି ପଳେଇଲେ। ଇଏ କ'ଣ ଡରିବେ? କୁମ୍ଭୀର ଡରିଗଲେ ଭାଇ, ଏ ମୂର୍ଖଠୁ ତ ବଞ୍ଚେଇକି ରଖ ଭାଇ, ଆମେ ଏଠି ରହିବୁ। ସେ ଯେମିତି ଜାଣିଲେ ମୂର୍ଖ ଆସୁଛନ୍ତି ଡଙ୍ଗାରେ, ସେ ପଳେଇଲେ। କ'ଣ 24 ବର୍ଷ, 24 ବର୍ଷ ଯେତେବେଳେ କହିଲେ, ଇଏ କହିଲେ 26,000, ଗତ 2023-24ରେ 26,000 ତ ନବୀନ ପଟ୍ଟନାୟକ ଦେଇଥିଲେ, ଆପଣଙ୍କର କ'ଣ ରୋଲ୍? ତ ନବୀନ ପଟ୍ଟନାୟକ ଯାହା କହିଥିଲେ କରିକି ତ ଦେଖାଉଥିଲେ। ତ ସେଇଟାର ସେଇ ସକାଶେ ଆଉ ନା ଧୈର୍ଯ୍ୟ ଅଛି। ଆପଣ ଦେଖିଥିବେ, ଆଉ ଗୋଟେ କିଛି ଏମ୍ଏଲ୍ଏଙ୍କୁ ପଚରାଗଲା, ଚିନି ଦାମ କାହିଁକି 70 ଟଙ୍କା ହେଇଗଲା, ସେ କେମିତି ଆଡ଼େଇକି ଆଡ଼େଇକି ଯାଉଛନ୍ତି। ଇଥେନଲ୍ ମିଶେଇ ଦେଲ, କହିଲ ତେଲ ଦାମ କମିବ, ତ ଚିନି ଦାମ ବଢ଼ିବ, ତାମାନେ ତେଲ ଦାମ ବି କମିଲାନି, ଚିନି ଦାମ ଡବଲ ହେଇଗଲା। ମାନେ ଚାରିଆଡ଼ୁ, ଇଆଡ଼େ ତେଲରୁ ଲୁଟିଲେ, ଇଆଡ଼େ ଚିନିରୁ ଲୁଟିଲେ, ତ ଲୁଟ୍ କାର ମଚେଇଛନ୍ତି, ହାହାକାର ମଚେଇଛନ୍ତି। ବନ୍ୟା ସମ୍ଭାଳି ପାରିଲେନି, ବୁଝିପାରିଲେନି କେତେ କ୍ୟୁସିକ୍ ପାଣି। ତାଙ୍କୁ ପଚାରିବେ କ୍ୟୁସିକ୍ ପାଣି ମାନେ କ'ଣ? ସମ୍ମାନୀୟ ଶ୍ରୀ ଏକାମ୍ର ଏମ୍ଏଲ୍ଏ, ମୁଁ ଯେତେବେଳେ ଶୁଣିଲି ସିଏ ଆସୁଛନ୍ତି, 5 ଦିନ ହେଲାଣି ଆମେ ଅଭିଭାବକ ସଂଘଙ୍କ ସାଥିରେ ମିଶି 5 ଦିନ ହେଲାଣି ଆମେ ହଙ୍ଗର ଷ୍ଟ୍ରାଇକ୍ରେ ଅଛୁ, ଆମର ଅନଶନରେ। ମୁଁ ତାଙ୍କ ସାଥିରେ ଅଛି, ମୁଁ ତାଙ୍କ ସାଥୀ। ମୁଁ ଯେତେବେଳେ ଜାଣିଲି ସିଏ ଆସୁଛନ୍ତି, ତ ମୁଁ ଭାବିଲି ଯେ ମୋର ଏଠି ରହିବାଟା ଠିକ୍ ହେବନି। ତ ମୁଁ ଠିକ୍ 10ଟା 10:30 ରାତିରେ ବାହାରିଲି। ସେମାନେ ଅନ୍ଧାରକୁ କାହିଁକି ଚୁଜ୍ କଲେ, ଅନ୍ଧାରିଆରେ କାହିଁକି ଆସିବେ, ସେଇଟା ସିଏ ଜାଣିଥିବେ। କାହିଁକି ଅନ୍ଧାରକୁ ସେ ଏତେ ମାନେ କେଉଁ ପ୍ରୟୋଗଶାଳା ବୋଲି ଭାବୁଛନ୍ତି, ଅନ୍ଧାରରେ ଆସିକି ଲୁଚିକି କାହାକୁ ଦେଖାହେବା, ସିଏ ତାଙ୍କର ସେ ଉତ୍ତରଟା ସିଏ ଦେବେ। ସିଏ ଆସିଥିଲେ ଆଉ କେଉଁଠି ଷ୍ଟୁଡେଣ୍ଟମାନଙ୍କ ପାଖର ଯେଉଁ ଆନ୍ଦୋଳନଟିକି ଯେମିତି ଦେଖିକି ସେ ଭାବିଲେ ଯେ ଯେହେତୁ ମୁଁ ଭଗୱା ପିନ୍ଧିଛି, ମୋତେ ବହୁତ ସମ୍ମାନ ଦେବେ, ଆମେ ବହୁତ ସମ୍ମାନରେ ତାଙ୍କୁ କିଛି ପ୍ରତିଶ୍ରୁତି ଦେଇକି କଟିଯିବୁ। ସେଇଟା ହେଲା ନାହିଁ। ଯେତେବେଳେ ଉତ୍ତର ଦାୟିତ୍ୱ ଉତ୍ତର ମାଗିଲେ, ଆଙ୍କ ପାଖେ ଉତ୍ତର ନାହିଁ। 24 ବର୍ଷ, 24 ବର୍ଷ ଯେତେବେଳେ କହିଲେ, ଇଏ କହିଲେ 26,000, ଗତ 2023-24ରେ 26,000 ତ ନବୀନ ପଟ୍ଟନାୟକ ଦେଇଥିଲେ, ଆପଣଙ୍କର କ'ଣ ରୋଲ୍? ତ ନବୀନ ପଟ୍ଟନାୟକ ଯାହା କହିଥିଲେ କରିକି ତ ଦେଖାଉଥିଲେ। ତ ସେଇଟାର ସେଇ ସକାଶେ ଆଉ ନା ଧୈର୍ଯ୍ୟ ଅଛି, ନା ତାଙ୍କ ପାଖେ ସମୟ ଅଛି, ନା ତାଙ୍କ ପାଖେ ସେ ହୃଦୟ ଅଛି କାହାର ପୀଡ଼ା ଶୁଣିବାକୁ। ସେ ବ୍ୟସ୍ତତା ଆଉ କେଉଁଥିରେ ଅଛନ୍ତି, ତାଙ୍କର ଏଠି କିଛି ରୋଲ୍ ନାହିଁ। ସେ ଚେଷ୍ଟା କରୁଛନ୍ତି କୋଶ୍ଚିନ୍ ଆଡ଼େଇକି ଯିବାକୁ। ଆପଣ ଦେଖିଥିବେ, ଆଉ ଗୋଟେ କିଛି ଏମ୍ଏଲ୍ଏଙ୍କୁ ପଚରାଗଲା, ଚିନି ଦାମ କାହିଁକି 70 ଟଙ୍କା ହେଇଗଲା, ସେ କେମିତି ଆଡ଼େଇକି ଆଡ଼େଇକି ଯାଉଛନ୍ତି। ଇଥେନଲ୍ ମିଶେଇ ଦେଲ, କହିଲ ତେଲ ଦାମ କମିବ, ତ ଚିନି ଦାମ ବଢ଼ିବ, ତାମାନେ ତେଲ ଦାମ ବି କମିଲାନି, ଚିନି ଦାମ ଡବଲ ହେଇଗଲା। ମାନେ ଚାରିଆଡ଼ୁ, ଇଆଡ଼େ ତେଲରୁ ଲୁଟିଲେ, ଇଆଡ଼େ ଚିନିରୁ ଲୁଟିଲେ, ତ ଲୁଟ୍ କାର ମଚେଇଛନ୍ତି, ହାହାକାର ମଚେଇଛନ୍ତି। ବନ୍ୟା ସମ୍ଭାଳି ପାରିଲେନି, ବୁଝିପାରିଲେନି କେତେ କ୍ୟୁସିକ୍ ପାଣି। ତାଙ୍କୁ ପଚାରିବେ କ୍ୟୁସିକ୍ ପାଣି ମାନେ କ'ଣ, କେତେ ଲକ୍ଷ କ୍ୟୁସିକ୍ ପାଣି କେଉଁ ନଦୀରେ କେତେ, ତାଙ୍କର ଷ୍ଟୋରେଜ୍ କାପାସିଟି କେତେ, କେତେ ତୁମେ ମାନେ ବାନ୍ଧିକି ରଖିବ ଚେକ୍ ଡ୍ୟାମ୍ରେ, କେତେ ଛାଡ଼ିବ, କେତେ ବର୍ଷା ହେଲେ କ'ଣ ହେବ, କେଉଁଠି ପାଣିଟା ଲିକ୍ କରିବ, ୱିକ୍ ପଏଣ୍ଟ କେଉଁଠି, ୱିକ୍ ପଏଣ୍ଟ ଯଦି ସେଇଠି ରିଲିଫ୍ କେଉଁଠି ପହଞ୍ଚାଇବା ଦରକାର, ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ର ଡଙ୍ଗା କେଉଁଠି ନେଇକି ପୋଜିସନ୍ କରିବା ଦରକାର, ଆଉ କୁମ୍ଭୀର କେଉଁଠି ଅଛି ଯେ ଆଜିକା ଡେଟ୍ରେ କୁମ୍ଭୀର ଡରିକି ପଳେଇଲେ। ଆମର ମୁଖ୍ୟମନ୍ତ୍ରୀ କି ମୂର୍ଖ ମନ୍ତ୍ରୀକୁ ଦେଖିକି କୁମ୍ଭୀର ଡରିକି ପଳେଇଲେ। ଇଏ କ'ଣ ଡରିବେ? କୁମ୍ଭୀର ଡରିଗଲେ ଭାଇ, ଏ ମୂର୍ଖଠୁ ତ ବଞ୍ଚେଇକି ରଖ ଭାଇ, ଆମେ ଏଠି ରହିବୁ। ସେ ଯେମିତି ଜାଣିଲେ ମୂର୍ଖ ଆସୁଛନ୍ତି ଡଙ୍ଗାରେ, ସେ ପଳେଇଲେ। କ'ଣ ଆଉ ଯେଉଁ ମୂର୍ଖମାନେ ଦେଖ ତାଙ୍କୁ ପୁଣି କହୁଛନ୍ତି ଏଇଠି କୁମ୍ଭୀର ଅଛି, ଆମେ ସେଇଠି ନେଇକି ଯିବୁ। ସେ କ'ଣ ସୁପର ହିରୋ? ଆରେ କେଉଁ କୁମ୍ଭୀର କ'ଣ? ଆଉ ଯେଉଁ ଲାଇଫ୍ ବୋଟ୍ରେ ଯାଇଥିଲେ, ଏଠି କୁମ୍ଭୀରର ରୋଲ୍ କ'ଣ? ପୁରା ଲୋକ ବେକ ଯାଏଁ ପାଣିରେ ଅଛନ୍ତି, କୁମ୍ଭୀର ତାଙ୍କୁ ଖାଇଲାନି, କିନ୍ତୁ ଇଏ ଡଙ୍ଗାରେ ବସିକି ଖାଇଥାନ୍ତେ। ପୁଣି 20ଟା ଜଣ ଯାଇଛନ୍ତି, ତା ଦେହରେ ଆଗ ଡଙ୍ଗାରେ 10ଟା କ୍ୟାମେରା, ପଛ ଡଙ୍ଗାରେ 10ଟା କ୍ୟାମେରା। ଆରେ ଯିଏ ଯାଇଥିବ କାହାର ଦୁଃଖ ଆଉ ପ୍ରକୃତରେ ଲଗେଇବାକୁ, ସର୍ଭେ କରିବାକୁ, ସେ କାହିଁ 20 20ଟା କ୍ୟାମେରା ନେବ?
ତାଙ୍କ ଗୁରୁ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଶିଖିଛନ୍ତି, କ୍ୟାମେରା ଆଗ ଯିବା ଦରକାର ଭାଇ, କାମ ନ ହଉ, ଆଙ୍ଗେଲ କେମିତି ହେବ ଦେଖାଯିବ। ତ କରନ୍ତୁ ସେ ତାଙ୍କ ଡ୍ରାମା, ବିଭିନ୍ନ ଡ୍ରାମା ସମସ୍ତଙ୍କ ଆଗରେ ପଡ଼ିଛି ଭାଇ। ତ ମୁଁ ଭାବୁଛି ଯେ ଶ୍ରୀ ବାବୁ ସିଂ ଯେଉଁ ଶବ୍ଦ ୟୁଜ୍ କରିଛନ୍ତି, ଇଏ ହେଉଛନ୍ତି ଆମ ଭବିଷ୍ୟତ ଭାଇ। ବହୁତ କେୟାରଫୁଲ୍ ରୁହନ୍ତୁ ଆପଣ। ଗୋଟେ ନେତା କକରୋଚ କହିଥିଲା, କକରୋଚରୁ କ'ଣ କେମିତି ମାଡ଼ ଖାଇଲେ ଦେଖନ୍ତୁ। ଆଉ ଜଣେ କହିଛି ଆମକୁ ଦିମାଗି ନକ୍ସଲ, ଭୁଲି ଯାଆନ୍ତୁ ସେଇ ଦିମାଗି ନକ୍ସଲ କେମିତି ତୁମକୁ ତୁମ ଦିମାଗ ଖରାପ କରେଇବ, ବ୍ୟସ୍ତ ନାହିଁ, ତୁମ ଦିମାଗ ଖରାପ ହେଇସାରିଲାଣି। ଆଉ କାଲି ଯେଉଁ ଅଭଦ୍ର ବ୍ୟବହାର କରିଛନ୍ତି, ତାର ଉତ୍ତର ସିଏ ତାଙ୍କୁ କେଉଁ ବାଟରେ ମିଳିବ, ତାଙ୍କ ରେଡ଼ି ହେଇଯାଆନ୍ତୁ, କାହିଁକିନା ସେ ଗ୍ରହଣୀୟ ନୁହଁ। ଧମକ ଆଉ ଯେଉଁପରି ଭାଷା, ଯେଉଁ ବଡି ଲାଙ୍ଗୁଏଜ ଆମେ ବିଲକୁଲ ଗ୍ରହଣ କରିବୁନି। ଆପଣ ହେଉଛନ୍ତି ଗୋଟେ ସେବକ, ଭୋଟ ନେଇଛନ୍ତି, ଆପଣ ରାଜା ନୁହଁ ଭାଇ। ଏଠି ଆମେ ତମକୁ ଗ୍ରହଣ କରିବୁନି, ସେ ଡ୍ରାମା ଚାଲିବନି ଏଠି। କେମିତି ମାଡ଼ ଖାଇବେ, କେଉଁଠି ଖାଇବେ, କେମିତି ଷ୍ଟୁଡେଣ୍ଟ ମାନେ ଦେବେ, ଆପଣ ବୁଝିପାରିବେନି ଆଉ କେଉଁଠି ଦେବେ ହେଲା। ତ ସେଇ ଯେଉଁ ଫୁଟାଣି ଚଲିବନି ଏଠି। ମୁଁ ନିଜେ ଦେଖିଛି ସେ କେମିତି କଥାବାର୍ତ୍ତା କରିଛନ୍ତି। ତା ଉତ୍ତର ସେମାନେ ଦେବେ, ସମାଜ ଦେବ, ମୁଁ କ'ଣ ଦେବି? ସମାଜ ଦେବ। ସେ ଭିଡ଼ିଓ ସମସ୍ତଙ୍କୁ ପହଞ୍ଚାଯିବ, ସେ ଭିଡ଼ିଓ ସମସ୍ତଙ୍କୁ ପହଞ୍ଚିଲାଣି, ଧୀରେ ଧୀରେ ସବୁଆଡ଼େ ପହଞ୍ଚିଲାଣି। ଛୋଟ ଚ୍ୟାନେଲ୍ ବଜାଉଛନ୍ତି, ବଡ଼ ଚ୍ୟାନେଲ୍ ବଜାଇବେ, ସମସ୍ତଙ୍କୁ ଯିବ। ଏଇଟା କେବେ ବି ଏଇଟା ଗ୍ରହଣୀୟ ନୁହଁ, ଏ ସମାଜରେ ଆମେ ଗ୍ରହଣ କରିବୁନି। ହେଇଥିବ ଆପଣ ଆର୍ଏସ୍ଏସ୍ରେ ସେଇଭଳି ସମାଜରେ ଆସୁଛନ୍ତି, ଆପଣ ଆର୍ଏସ୍ଏସ୍ର ହେଇଥିବେ, ସେଇଭଳି ତ ଆପଣଙ୍କ ମାନେ ବ୍ୟବହାର ତାଙ୍କୁ ଶିଖାଯାଉଥିବ, ତାଙ୍କ ମାନେ ତାଙ୍କର ଯେଉଁ ଯାହା ବି ସଂସ୍କାର ଅଛି ସେ ସେଇଠୁ ଶିଖୁଥିବେ, ସେଇଭଳି ବ୍ୟବହାର ଭାଷା ସେଇଭଳି ସେ କେଉଁଠୁ ଶିଖିକି ଆସିଥିବେ। ଏଠି ଚାଲିବନି ଭାଇ, କରିଦେଇକି ପଳେଇଲ, କାହିଁକିନା ଗୋଟେ ଏମ୍ଏଲ୍ଏ ଅଛନ୍ତି ସେଠି, ଆଉ ତାଠୁ ଅଧିକା ତ କିଛି ଆଉ କହିବେନି। ଷ୍ଟୁଡେଣ୍ଟ ଯେଉଁଭଳି ଭାଷା କହିଲେ, ଯେଉଁଭଳି ଷ୍ଟୁଡେଣ୍ଟ ମାନେ ଭାଷା କହିଲେ ଭଲ ଲାଗିଲା ତ। 22 ବର୍ଷ, 24 ବର୍ଷ, 23 ବର୍ଷ, ଠିକ୍ ଏଇଭଳି ହିଁ ବ୍ୟବହାର ଦରକାର, ନହେଲେ ଏମାନେ ଶୁଣିପାରିବେନି, ଏମିତି ଆପଣଙ୍କ ଫାଇଦା ନେବେ। ତ ଶ୍ରୀ ବାବୁ ସିଂଙ୍କୁ ବି ପଚରାଯାଉ ଯେ ଆପଣ ଏମ୍ଏଲ୍ଏ ନା ଏଠି କ'ଣ ରାଜା ହେବାକୁ ଆସିଥିଲେ, ନା ଆପଣ କ'ଣ କଟ୍ଟରପନ୍ଥୀ ଆଟ୍ରୋସିଟିଜ୍, ନା ଏଠି କ'ଣ ଆପଣ ହିଟଲର ହେବାକୁ ଆସିଥିଲେ, ନା କ'ଣ ଭାବିକି ଏଇଭଳି ବ୍ୟବହାର ଦେଖେଇଲେ ତାଙ୍କୁ, ସେଇଟା ତାଙ୍କୁ ପଚରାଯାଉ। ଆଉ ଆମ ଷ୍ଟୁଡେଣ୍ଟ ମାନେ, ମୁଁ ଦେଖୁଛି ଷ୍ଟୁଡେଣ୍ଟ ଆଉ ଟିଚର ମାନେ, ସିଏ ଯାହା ବୁଝିବା କଥା ବୁଝି ଯାଇଛନ୍ତି, ବଢ଼ିଆ ସେ ଉତ୍ତର ଦେବେ, ବହୁତ ସୁନ୍ଦର ଭାବେ ତାଙ୍କର ଉତ୍ତର ରେଡ଼ି ହେଲାଣି। ଆପଣ ଦେଖନ୍ତୁ ତାଙ୍କର ହାଲତ କ'ଣ ଅଛି।